State Union of Journalist Odisha Rayagada ଜିଲ୍ଲା ଶାଖାର ପ୍ରଥମ ସାଧାରଣ ବୈଠକ ସ୍ଥାନୀୟ ବାରିଝୋଲାଠାରେ ଅନୁଷ୍ଠିତ ହୋଇଯାଇଛି। ଏସୟୁଜେ ଓଡ଼ିଶା ରାଜ୍ୟ ସଭାପତି ଅଜୟ ସାହୁଙ୍କ ଅନୁମତି କ୍ରମେ ରାୟଗଡ଼ା ଜିଲ୍ଲା ଶାଖାର ଜିଲ୍ଲା ସଭାପତି ଭାବେ ସାମ୍ବାଦିକ ଶିବନାରାୟଣ ଗୌଡ଼ ମନୋନୀତ ହୋଇଥିବା ବେଳେ ସାଧାରଣ ସମ୍ପାଦକ ଭାବେ ସୁଭାଷ ଚନ୍ଦ୍ର ସୂର୍ଯ୍ୟ, ଉପସଭାପତି ଭାବେ ସହଦେବ ସାହୁ, କୋଷାଧ୍ୟକ୍ଷ ଭାବେ ସନ୍ତୋଷ କୁମାର ଦୋଳେଇ ଓ ସହ ସମ୍ପାଦକ ଭାବେ ବିଜୟ କୁମାର ଦାସ ଜିଲ୍ଲା କାର୍ଯ୍ୟକାରିଣୀ ପଦବୀରେ ମନୋନୀତ କରାଯାଇଛି। ଏଥିସହ ସନ୍ତୋଷ କୁମାର ପାଣିଗ୍ରାହୀ ଓ ଦିଲ୍ଲୀପ ପଣ୍ଡାଙ୍କୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଜିଲ୍ଲା ସାମ୍ବାଦିକ କଲ୍ୟାଣ ବୋର୍ଡ ସଭାପତି ଭାବେ ସନ୍ତୋଷ କୁମାର ପାତ୍ର ଓ ଜିଲ୍ଲା ଟ୍ରିବ୍ୟୁନାଲ ସଭାପତି ଭାବେ ଦିଲ୍ଲୀପ ପଟ୍ଟନାୟକଙ୍କୁ ମନୋନୀତ କରାଯାଇଛି। ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବରିଷ୍ଠ ସାମ୍ବାଦିକ ବାଦଲ କୁମାର, ରାଜ୍ୟ ସଂଘର ଉପସଭାପତି କୀର୍ତ୍ତିଚନ୍ଦ୍ର ସାହୁଙ୍କୁ ରାୟଗଡ଼ା ଜିଲ୍ଲା ଉପଦେଷ୍ଟା ଭାବେ ଘୋଷଣା କରାଯାଇଥିବା ବେଳେ ଉଭୟ ଅଧ୍ୟକ୍ଷତାରେ ବୈଠକ ପରିଚାଳନା ହୋଇଥିଲା। ରାୟଗଡ଼ାରୁ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।